ଏ ପିଲେ, ବାବୁରେ, ଭରତ ଦାଦା।
ଆଚ୍ଛା।
ତମକୁ ପଚରାଉଛେ କାଣା ଆର୍ ତମେ ଏଇ ଜାଗାରେ କରୁଛ କାଣା ବିଷୟ?
ଛୁଆ ଚୋରେଇଛନ୍ ମୋର୍ ମାମୁଁ ଘରେ।
ତୁଲା ଭିଣା।
ତାହାକୁ ଟିଭି ଝାଡ଼ା ସୁଖ ହଉଛନ୍ ବୋଲେ।
ତୁଲା ଭିଣା କିଏ ନାଇଁ ଜାନି। ତମକୁ କାଁ ବୋଇଲି? ହରେ କୃଷ୍ଣ ରାମ ସ୍ତ୍ରୀ ତତ୍ତ୍ୱ ଏବଂ ପୁରୁଷ ତତ୍ତ୍ୱ ବୁଝାବ ବୋଇଲି। ମୁଇଁ ସ୍ତ୍ରୀ ତତ୍ତ୍ୱ ପୁରୁଷ ତତ୍ତ୍ୱ କହିଲି, କିନ୍ତୁ ହରେ କେନ୍ ତତ୍ତ୍ୱ ଲାଗିଛେ, ରାୟରେ ରେ କେନ୍ ତତ୍ତ୍ୱ ଲାଗିଛେ, ରୁରେ କେନ୍ ତତ୍ତ୍ୱ ଲାଗିଛେ, ନରେ କେନ୍ ତତ୍ତ୍ୱ ଲାଗିଛେ ଏବଂ ରାରେ କେନ୍ ତତ୍ତ୍ୱ ଲାଗିଛେ ଏବଂ ମରେ କେନ୍ ତତ୍ତ୍ୱ ଲାଗିଛେ।
ଧର ତ ଫୋନ୍।
ଉଠିକରି ଡାନ୍ସ ହେବା ଦେଖୁଛ ଖାଲି ତୁମେ ବସିକରି ହେଇଯାଅ ଭାଇ, ତୁମେ କେତେ ଉଠିକି ଛେକ।
ଆର୍ ତମେ ଓಂ କେ ବୋଲୁଛ, ଓଂର ଆଉ ଆଗରୁ ବିଷୟ ଆଣିବି ଆଜି ଆଦି ଅନାଦିରୁ ବିଷୟ ହେବା। ମତେ ବି ତମେ ପାଠ ପଢାବ।
ମାନେ ନା ଜାନ।
ହଁ, ଏ ପିଲେ, ତମକୁ ମୁଇଁ କାଣା ବୋଲିଥିଲି?
ଓ।
ଓ ଷ୍ଟେପ୍ ଟେ ବତ ତମେ ନାଚିବ।
ଆମର ଚୈତନ୍ୟ ନିତ୍ୟାନନ୍ଦ ତତ୍ତ୍ୱ ବୁଝାବ ବୋଲିଥିଲି, ତମେ ବୁଝେଇ
ନମ୍ବର ନେଇଯିବ ହେଲା, ନମ୍ବର ନେଇଯିବ
ବାଡ଼ି ବାଡ଼ି ବାବା ଏଟାକୁ ନିଅ ଏନୁ ବତା ବାନ୍ଧ ମୁଣା ଆଉ କର।
ପାରିଲ? ଆର୍ ଛୁଆ କଥା ବୋଇଲ, ଚୈତନ୍ୟ ଶବ୍ଦର ଅର୍ଥ କାଣା?
ଷ୍ଟେପ୍ ବତା ଆମେ ପିନ୍ଧମୁ।
କର ଏଟା।
ତୁମର ଚୈତନ୍ୟ ଶବ୍ଦର ଅର୍ଥ ନାଇଁ ଆଉ କୀର୍ତ୍ତନ କରିବାକୁ ବୋଲେ ଭାବି ଦେଖ। ଆର୍ ବୋଲଛ 32 ବରଷ ହେଲା ବଜାଲି ନ ବୋଲଛ।
ରିଟାୟାର୍ଡ ନେଇଯିବ ବୋଲ।
ରିଟାୟାରମେଣ୍ଟ ନିଅ, 55 ବରଷ ହେଲା ନ, ଭତ୍ତା ବୁଦ୍ଧି ଆପ୍ଲାଏ କର।
ନାହିଁ ଫେର ବୁଢ଼ା ବୁଢ଼ା ସାଙ୍ଗେ ପଢବାର୍ ଲାଗି 1 ତାରିଖ ମାନେ ଇନ୍ତଜାମ କରୁଛନ୍ ନୁହେଁ ଜାନ।
ଫେର ବି କହୁଛ ଆଜ୍ଞା, ଚୈତନ୍ୟ ଶବ୍ଦର ଅର୍ଥ ଖାଲି କହିନେବେ ଭରତ ଦାଦା।
ଏଇ ତୋର କାଁ ବୋଇଲେ ରେ? ତୋର ନା হয়।
ଗୌରାଙ୍ଗ ଶବ୍ଦର ଅର୍ଥ କାଣା ବୋଲିଥିଲି ତମକୁ, ଏବଂ ନିତ୍ୟାନନ୍ଦ ଶବ୍ଦର ଅର୍ଥ କାଣା ବୋଲିଥିଲି, ଏବଂ ନିମାଇ ଶବ୍ଦର ଅର୍ଥ କାଣା ବୋଲିଥିଲି? ବିଷୟ ଆଣିଲ। ଆଠଟା ହରେର କଥା କହିଲ। ପ୍ରଥମ ହରେ ବଳରାମ আর ଦ୍ୱିତୀୟ ହରେ ଯେଟା କ୍ଲିଂ ହେଇଗଲେ କି ସ୍ଲିଂ ହେଇଗଲେ, କେନ୍ତା ବିଷୟ? ଆର୍ ମନୁ ରାଜା କହୁଛନ୍ତି, ଶୁଣ ଚୈତନ୍ୟ, କହ କାଁ ହେଲା ନାମ ସଂକୀର୍ତ୍ତନ, ଷଡ଼କ୍ଷର ମନ୍ତ୍ର ପରେ ବୃକ୍ଷରୁ ଜାତ ହେଲା। ଆର୍ ସେ ବୃକ୍ଷ କେନ୍ଟା? ହରେ କୃଷ୍ଣ ରାମ ହେଲା। କେ ନାଇଁ ଆନି ଯେନ୍ଟା ସମସ୍ତେ ଜାଣିଛନ୍, ତମେ ସେ ବିଷୟ ଆଲୋଚନା କରୁଛ।
ତୁ ଶିଖାଲା କେନ ଚୋର ବସ୍ତୁ
ତମେ ଗୋଟେ ଗୀତଟା ଗାଇକରି ଗୋଟେ ଗୀତ ମାଧ୍ୟମରେ ବିଷୟ ଆଣି ପାରିଲ କାଁ? ମୁଇଁ କେନ୍ତା ବିଷୟ ଆଣିଲି? ଚୈତନ୍ୟ ଚରଣ ଧରି ମନ ପଚାରଇ, ଯେଉଁ କାଳେ ପୃଥିବୀ ଥିଲା ଶୂନ୍ୟ ହୋଇ, ଜଳ ସ୍ଥଳ ଅନଳ ସମୀର ଥିଲେ ଶୂନ୍ୟ, ଦଶ ଦିଗ ଶୂନ୍ୟ ଆଉ ଦେବଗଣ ଶୂନ୍ୟ, ନାମ ନାହିଁ ଦିନ ନାହିଁ ରାତି ନାହିଁ ପାପ ପୁଣ୍ୟ ନାହିଁ, ଯନ୍ତ୍ର ମନ୍ତ୍ର ତନ୍ତ୍ର କିଛି ଦେଖିବାକୁ ନାହିଁ। ସୃଷ୍ଟିର ଆରମ୍ଭରୁ ଓଁ ଆଜ୍ଞା ଆଦି ଆଉ ଅନାଦିରୁ ବିଷୟ ଆମେ ଆଣି ଦେଖବ ହେଲା। ତମେ ଆଠଟା ହରେର କଥା ଫେର ଉଠାବ, ଆଠଟା ହରେ ଉଠାବ, ଚୈତନ୍ୟ ଶବ୍ଦର ଅର୍ଥ କହିବ, ନିମାଇ ଶବ୍ଦର ଅର୍ଥ କହିବ,
ଚାରିଟା ରୂପେ ବଲି ଆସନ୍ତା।
କେଜିଏଫ ରେ ନା ସାର୍।
ଗୌରାଙ୍ଗ ଶବ୍ଦର ଅର୍ଥ କହିବ ଏବଂ ନିତ୍ୟାନନ୍ଦ ଶବ୍ଦର ଅର୍ଥ କହିବ। ନିତ୍ୟାନନ୍ଦ ଶବ୍ଦର ଅର୍ଥ ପହଲା କହିବ ତ ଚୈତନ୍ୟ ଗୁଲି ମାର, ଚୈତନ୍ୟ ତମେ ନା ଯାଇପାର ହେଲା, ଚୈତନ୍ୟ ଭଗବାନକେ ଜାଣି ନାଇଁ ପାର ତମେ। ରଙ୍ଗା ବିଷୟ କେନ୍ତା ଆନସନ୍ ତମେ କି ତୁମର ଆଇଡିଆ ହିଁ ନାଇଁ ଦାଦା। ଖାଲି କଥା ଶିଖିଛ ବିଷୟ ମାଧ୍ୟମରେ, ଗୀତ ମାଧ୍ୟମରେ ବିଷୟ କରାଯାସି, ପୟାର ମାଧ୍ୟମରେ ବିଷୟ କରାଯାସି।
ଦେଖ ତ।
ଗଙ୍ଗାଧରରେ ମନ୍ଦେ ମନ୍ଦେ ହସି ବୋଳନ୍ତି ଶଚୀ କୁମର, ଧନ୍ୟ ତୁ ପ୍ରଶ୍ନେ ପୁଚ୍ଛା କଳୁ ମତେ, ସାବଧାନେ ହେତୁ କର। ଯେଉଁ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, ଏକଇ ମାତ୍ର ନାଦି, ଚାରି କଳା ପରେ ବସି ରହିଥାନ୍ତି, ସଙ୍ଗତେ ନଥାନ୍ତି ଆଦି।
ଟାଣିବ।
ରକ୍ତ ପୀତ ଶ୍ଵେତ ଆଉ ଯେବେ ହରିତ, ଏ ଚାରି କଳାରେ ରହି ସୃଷ୍ଟି କରିବାକୁ ଇଚ୍ଛା କରନ୍ତେଣ, ଇଚ୍ଛାରୁ ଆଦି ଜନ୍ମଇ ହେଲା, ଆଦି ଭଗବାନ ହେଲା।
ଏ ମୁଣା ବାନ୍ଧିବ ବୋଲି ତ କରୁଛ ରେ। ମୁଣା ବାନ୍ଧିବ ବାଲେ କହିଲେ ତ ଚାରିଟା ହିଁ ନା। କାଁ ବୋଇଲେ ତତେ?
ହେଟା ମୁଇଁ ତୁଲା ବିଣା ବହି ନା ପଢି। ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା କଲା, ଅର୍ଦ୍ଧମାତ୍ରାରୁ ଓଙ୍କାର ଜନ୍ମିଲା, ଓଙ୍କାର ଗୋଟିଏ ହେଲା, ଅର୍ଧେ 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 ବିନ୍ଦୁ ହେଲା, ସେ ବିନ୍ଦୁ ଶୂନ୍ୟ ଅଛି ରହି, ଅର୍ଦ୍ଧମାତ୍ରାଟି ଅଛି ବିହି, ଅର୍ଦ୍ଧମାତ୍ରାର ତଳେ ସେ ଓଙ୍କାର, ତହିଁସୁ ତ୍ରିଗୁଣ ବିଚାର, ତ୍ରିଗୁଣରୁ ଓଙ୍କାର ଜନ୍ମିଲା। ତ ଆମକୁ ସବୁ ଜଣା ଅଛି, ବୁଝିଲ ତମକୁ ବିଷୟ ହେଲା ଆଦି ଭଗବାନଙ୍କର ଜନ୍ମ ନୁହେଁ ତୁମେ ତାର ତଲକେ ତଲ ବିଷୟ ଆଣବ। ପହଲା ଚୈତନ୍ୟ ଶବ୍ଦର ଅର୍ଥ କହିବ, ବିଷୟ ନ କାଟବ ମୋର। ଚୈତନ୍ୟ ଶବ୍ଦର ଅର୍ଥ କହିବ, ଗୌରାଙ୍ଗ ଶବ୍ଦର ଅର୍ଥ କହିବ ଏବଂ ନିମାଇ ଶବ୍ଦର ଅର୍ଥ କହିବ ଏବଂ ନିତ୍ୟାନନ୍ଦ ଶବ୍ଦର ଅର୍ଥ କହିବ। ଦେଖମା କାହାର କେତେ ଜ୍ଞାନ ଅଛି ସେଠି।
ଯଦି 32 ବରଷ ବଜେଇ ଯାଅ ବୋଲ।
32 ବରଷ ତ ବଜେଇଛ ଆର୍ ପାରୁଛ ବୋଲେ ନିତ୍ୟାନନ୍ଦଙ୍କର ଜନ୍ମ ବିଷୟ ଟିକେ ଉଠ ତ। ତମକୁ ମୁଇଁ ଟ୍ରାଏ କରୁଛେ, ଦେଖମା ଯଦି ଜାଣିଛ ବୋଲେ ନିତ୍ୟାନନ୍ଦ ଜନ୍ମ ବିଷୟ ଉଠ। ହେଲା ହବ ବିଷୟ ତଲକେ ତଲ।
Are you ready?
Ready, ready.